ହାରିଲା ନ୍ୟୁଜିଲାଣ୍ଡ, ଫେରିଲା ଭାରତ। ମଜବୁତ ସ୍ଥିତିରେ ଟିମ୍ ଇଣ୍ଡିଆ, ନମ୍ବର 1 ସ୍ଥାନକୁ ଏବେ ଫେରିଲା ଭାରତ। ତେବେ ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜରେ କ୍ଲିନ୍ ସୁଇପ୍ ହାସଲ କରିଛି ଟିମ୍ ଇଣ୍ଡିଆ। ପ୍ରଥମେ ଦୁଇଟି ମ୍ୟାଚ୍ରେ ଜିତି ସାରିଥିବା ଟିମ୍ ଇଣ୍ଡିଆ ଗତକାଲି ଅନ୍ତିମ ମ୍ୟାଚ୍ରେ ବିଜୟୀ ହୋଇ ସିରିଜକୁ ଏକତରଫା ଭାବେ 3-0ରେ ପୋଛି ନେଇଛି। ଭାରତ ପ୍ରଥମେ ବ୍ୟାଟିଂ କରି 385 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା। ଜବାବରେ ନ୍ୟୁଜିଲାଣ୍ଡ 295 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଆଉ ଏହି ବିଜୟୀ ପରେ ଏବେ ଦଳର ମନୋବଳ ପୂର୍ବ ଅପେକ୍ଷା ଆହୁରି ଅଧିକ ମଜବୁତ ହୋଇଯାଇଛି। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ 50 ଓଭରରେ 9ଟି ୱିକେଟ୍ ହରାଇ 385 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ଅଧିନାୟକ ରୋହିତ ଶର୍ମା ଓ ଶୁଭମନ ଗିଲ୍ ଶତକୀୟ ପାଳି ଖେଳିଥିଲେ। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଅର୍ଦ୍ଧଶତକ ହାସଲ କରିଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ ଜାକବ ଡଫି ଓ ବ୍ଲେୟାର ଟିକନର ତିନୋଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। 386 ରନ୍ର ଟାର୍ଗେଟ ହାସଲ କରିବା ପରେ ନ୍ୟୁଜିଲାଣ୍ଡ କଡ଼ା ସଂଘର୍ଷ କରିଥିବା ବେଳେ 41.2 ଓଭରରେ 295 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲା। ଦଳ ପକ୍ଷରୁ ଡେଭନ୍ କନୱେ ସର୍ବାଧିକ 138 ରନ୍ ସଂଗ୍ରହ କରି ଏକା ଲଢ଼େଇ କରିଥିଲେ। ତେବେ ଗତକାଲି ଭାରତ 90 ରନ୍ର ବଡ଼ ବ୍ୟବଧାନରେ ବିଜୟୀ ହାସଲ କରିଥିଲା। ଭାରତ ପକ୍ଷରୁ ଶାର୍ଦ୍ଦୁଲ ଠାକୁର ଓ କୁଲଦୀପ ଯାଦବ ତିନୋଟି ଲେଖାଏଁ ଓ ୟୁଜବେନ୍ଦ୍ର ଚହଲ ଦୁଇଟି ୱିକେଟ୍ ଅକ୍ତିଆର କରିଥିଲେ। ଗତକାଲିର ଦିନଟି ଟିମ୍ ଇଣ୍ଡିଆ ପାଇଁ ବିଭିନ୍ନ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଅଧିନାୟକ ରୋହିତ ଦୀର୍ଘ 3 ବର୍ଷ ପରେ ଶତକ ହାସଲ କରିଥିବା ବେଳେ ଟିମ୍ ଇଣ୍ଡିଆ ଦିନିକିଆରେ ଏବେ 1 ନମ୍ବର ସ୍ଥାନକୁ ଫେରିଛି। ଏହା ପୂର୍ବରୁ ଭାରତ ଶ୍ରୀଲଙ୍କା ବିପକ୍ଷରେ ମଧ୍ୟ ଦିନିକିଆ ସିରିଜ ବିଜୟୀ ହୋଇଥିଲା। ତେବେ ଖେଳ ଦୁନିଆର ଏଭଳି ଟିକିନିଖି ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।